ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଧୀନସ୍ଥ ପଟିକୁଡ଼ା ଗ୍ରାମରେ ଜଣେ ରୋଗାକ୍ରାନ୍ତ ମହିଳାଙ୍କ ଅଜ୍ଞାତରେ ତାଙ୍କ ଜମିକୁ ଜାଲିଆତି କରି ବିକ୍ରୟ କରିଥିବା ଅଭିଯୋଗରେ ଆଜି ପୋଲିସ ଜଣେ ମହିଳାଙ୍କ ସମେତ ୩ ଜଣ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫମାନଙ୍କ ମଧ୍ୟରେ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ମହାନ୍ତି ସାହିର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଭିଯୁକ୍ତ ସୀମାଞ୍ଚଳ ବିଶ୍ୱାସରା, ବୟସ 50 ବର୍ଷ, ତାଙ୍କ ସ୍ତ୍ରୀ ହରପ୍ରିୟା ବିଶ୍ୱାସରା, ବୟସ 35 ବର୍ଷ, ଦିଗପହଣ୍ଡି ବଡ଼ ବ୍ରାହ୍ମଣ ସାହିର ଦଲିଲ ଲେଖକ କମଳକାନ୍ତ ତ୍ରିପାଠୀ, ବୟସ 33 ବର୍ଷ, ସାକ୍ଷୀ ଦିଗପହଣ୍ଡି ଥାନା ଗୋକର୍ଣ୍ଣପୁର ଗ୍ରାମର ଡି ଦଣ୍ଡପାଣି ଦୋରା ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ପାଟପୁର ଥାନା ଅଧୀନସ୍ଥ ପଟିକୁଡ଼ା ଗ୍ରାମ ବାସିନ୍ଦା ସୁଭଦ୍ରା ବିଶ୍ୱାସରା ଜଣେ ରୋଗାକ୍ରାନ୍ତ ମହିଳା ହୋଇଥିବା ବେଳେ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟକ୍ତି ତାଙ୍କ ଜମିକୁ ବେଆଇନ ଭାବେ ଜାଲିଆତି କରି ହଡପ କରି ନେଇଥିବା ଥାନାରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ନରସିଂହ ବିଶ୍ୱାସରା ଓ ସୁଭଦ୍ରାଙ୍କ ଝିଅ କୁନି ବିଶ୍ୱାସରା। ଗତ 2018 ମେ 15 ତାରିଖରେ ଅଭିଯୁକ୍ତ ସୀମାଞ୍ଚଳ ଓ ତାଙ୍କ ସ୍ତ୍ରୀ ହରପ୍ରିୟା ସମେତ ସାକ୍ଷୀ ଦଣ୍ଡପାଣି ଏବଂ ପଟିଗୁଡ଼ା ଗ୍ରାମର ଅନ୍ୟତମ ସାକ୍ଷୀ କାଳୁଚରଣ ଗୌଡ଼ ମିଶି ଦଲିଲ ଲେଖକ କମଳାକାନ୍ତଙ୍କ ସହାୟତାରେ ପଟିଗୁଡ଼ା ଗ୍ରାମର ହାଡ଼ିଆଣୀ ନାୟକକୁ ଦିଗପହଣ୍ଡି ଉପନିବନ୍ଧକ ଓ ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟ ବା ସବ୍ରେଜିଷ୍ଟ୍ରରେ ଉପସ୍ଥିତ କରାଇ ନିଜକୁ ସୁଭଦ୍ରା ବିଶ୍ୱାସରା ବୋଲି ଦର୍ଶାଇ ନିଜ ଫଟୋ ସଂଲଗ୍ନ କରି ନିଜେ ଦସ୍ତଖତ କରି ବେଆଇନ ଭାବେ ସାନଖେମୁଣ୍ଡି ତହସିଲ ପଟିଗୁଡ଼ା ମୌଜା ଖାତା ନମ୍ବର 410/241 ଏବଂ 410/184ରେ ଥିବା ସମୁଦାୟ 5.293 ଡେସିମିଲ ଜମିକୁ ଦଲିଲ ନମ୍ବର 10631801232 ପ୍ରକାରେ ପୋଡ଼ାମାରି ଗ୍ରାମରେ ରହୁଥିବା ହରପ୍ରିୟା ବିଶ୍ୱାସରାଙ୍କ ନାମରେ ରେଜିଷ୍ଟ୍ରେସନ କରି 4,58,900 ଟଙ୍କା ବିନିମୟରେ ବିକ୍ରି କରିଥିଲେ। ଏପରିକି ସମସ୍ତ ଟଙ୍କା ସୁଭଦ୍ରା ନିଜେ ଗ୍ରହଣ କରି ନେଇଥିବା ଦର୍ଶାଇଛନ୍ତି। ତେବେ କୁନି ଗତ ଏପ୍ରିଲ 28 ତାରିଖରେ ସବ୍ରେଜିଷ୍ଟ୍ରାର ଅଫିସରୁ ଉକ୍ତ ଦଲିଲର ନକଲ କପି ବାହାର କରିବା ପରେ ସବିଶେଷ ତଥ୍ୟ ପଦାକୁ ଆସିଥିବା ଜଣାପଡ଼ିଥିଲା। ଏହାର ତଦନ୍ତ କରାଯିବା ନିମନ୍ତେ କୁନି ବିଶ୍ୱାସରା ଗଞ୍ଜାମ ଜିଲ୍ଲାପାଳଙ୍କୁ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିବା ସହ ପାଟପୁର ଥାନାରେ ଏତଲା ଦେଇଥିଲେ। ପ୍ରକୃତ ଜମି ମାଲିକ ସୁଭଦ୍ରା ବିଶ୍ୱାସରା ଦିଗପହଣ୍ଡି ସବ୍ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଆଦୌ ଆସିନଥିବା ବେଳେ କିମ୍ବା ବିକ୍ରୟ ଅର୍ଥରାଶି ପାଇନଥିବା ବେଳେ ଏଭଳି ଜାଲିଆତି କରି ତାଙ୍କ ସମ୍ପତ୍ତିକୁ ହଡ଼ପ କରାଯାଇଥିବା କୁନି ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। କୁନିଙ୍କ ଏତଲାକୁ ଭିତ୍ତି କରି ପୋଲିସ ଥାନା ମାମଲା ନମ୍ବର 267/22 ଦଫା 419/420/467/468/471/120B/34 IPC ଧାରା ଅନୁସାରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଆଜି 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଜାମିନ ଅଭାବରୁ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ଆରତ କୁମାର ହୋତା, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।